ଓଁକାର କହୁଛି ଆମର, ଶ୍ରୀମନ୍ଦିର ବି କହୁଛି ଆମର, ହେଲେ ନରି ପଣ୍ଡା କାହାର? ଯାତ୍ରା ମଞ୍ଚରେ ପୁଣି ଏକ ହାଇଭୋଲ୍ଟେଜ୍ ଡ୍ରାମା। ଏଥର ନାଟକର ନାଁ ନରି ପଣ୍ଡା। ଏହି ହାସ୍ୟ ଅଭିନେତାଙ୍କୁ ନେଇ ଏବେ ସିରିୟସ୍ ଟେନସନ୍। କାରଣ ବ୍ୟାନ୍ ଲେଉଟାଣି ପରେ ଡବଲ ଏଣ୍ଟ୍ରି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଜଲିଉଡ୍ କମେଡି କିଙ୍ଗ ନରି ପଣ୍ଡା। ପୁଣି ସେଇ ଦୁଇ ପାର୍ଟି ଝାମେଲା। ନରିଙ୍କୁ_ନେଇ_ଯାତ୍ରା ଓଁକାର ଆଉ ଶ୍ରୀମନ୍ଦିର ଭିତରେ ଭିଡ଼ା ଓଟରା। ଆସନ୍ତା ଜୁନ୍ରୁ ଯାତ୍ରା ଋତୁ ଆରମ୍ଭ ହେଉଥିବା ବେଳେ ଉଭୟ ପାର୍ଟିର ଷ୍ଟାରକାଷ୍ଟ ତାଲିକାରେ ଅଛନ୍ତି ନରି। ଅର୍ଥାତ୍ କଳାକାର ଜଣେ କିନ୍ତୁ ପାର୍ଟି ଦୁଇ, ଯାହାକୁ ନେଇ ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଛି ନୂଆ ଯାତେରା। ଏସବୁ ଭିତରେ ଯାତ୍ରା ଶ୍ରୀମନ୍ଦିର ସହ ରହିବାକୁ ମୁହେଁ ମୁହେଁ ସ୍ୱୀକାର କରିଛନ୍ତି ନରି। କହିଛନ୍ତି, ଆସନ୍ତା ଯାତ୍ରା ଋତୁରୁ ସେ ଶ୍ରୀମନ୍ଦିର ପାର୍ଟିରେ ଯୋଗଦେବେ। ଏଥିପାଇଁ ବାର୍ଷିକ 18 ଲକ୍ଷ ଟଙ୍କା ଦରମାରେ ବଣ୍ଡ ପେପର ସାଇନ୍ କରିଛନ୍ତି। ଚୁକ୍ତି ଆଗରୁ ଓଁକାର ପାର୍ଟି ସହ ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ 5 ଥର ପଚାରିବା ପରେ ବି କୌଣସି ଉତ୍ତର ନ ମିଳିବାରୁ ବାଧ୍ୟ ହୋଇ ଶ୍ରୀମନ୍ଦିର ସାଥିରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି।
ମୁଁ ଗୋଟିଏ ପାଟିରୁ ପଇସା ଆଣିଛି ଶ୍ରୀମନ୍ଦିର, ସେଠି ଚୁକ୍ତିବଦ୍ଧ ମୋର ସରିଛି। 2 ମାସ ହେଲା ମୋର ଷ୍ଟାର କାଷ୍ଟ ଚାଲିଛି। ସଡ଼ନ୍ ମୁଁ ଦେଖିଲି କାଲି ଯେ ମୋର ଓଁକାର ବାହାରିଛି। ଆଜି ବି ସକାଳେ ମାଲିକ ସାଙ୍ଗରେ ଯୋଗାଯୋଗ କରୁଥିଲି, ହେଇପାରିଲା ନାହିଁ ଯେ ମୋର ଏଗ୍ରିମେଣ୍ଟ ଗୋଟେ ଜାଗାରେ କରିଛି, ଆଉ ଗୋଟେ ଜାଗାରେ ପଇସା ଉଠାଇବାଟା ମୋ ପକ୍ଷେ ସମ୍ଭବ ନୁହଁ, କି ଗୋଟେ ଜାଗାରେ ଏଗ୍ରିମେଣ୍ଟ କରି ଆଉ ଗୋଟେ ଜାଗାରେ ଏଗ୍ରିମେଣ୍ଟ କରିବାଟା ସେଇଟା ସମ୍ଭବ ନୁହଁ।
ଏପଟେ ଯାତ୍ରା ଓଁକାର ବି ଆସନ୍ତା ବର୍ଷେ ପାଇଁ ନରିଙ୍କୁ ପାର୍ଟିରେ ରଖିବାକୁ ଘୋଷଣା କରିଛି, ଯାହାକୁ ନେଇ ନରି ଉଠାଇଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି, ଓଁକାର ଗଣନାଟ୍ୟର କର୍ମକର୍ତ୍ତା ଏନେଇ ତାଙ୍କ ସହ କୌଣସି ଆଲୋଚନା କରିନାହାନ୍ତି, ଆଡଭାନ୍ସ ଦେଇନାହାନ୍ତି କି ଚୁକ୍ତି ବି ହୋଇନି। ଗତବର୍ଷ ନରି ପଣ୍ଡା ବ୍ୟାନ୍ ପରେ ନୂଆ କରି ଗଢ଼ା ହୋଇଥିବା ଓଁକାର ଗଣନାଟ୍ୟ ତାଙ୍କୁ ସ୍ଥାନ ଦେଇଥିଲା। ପୂର୍ବାପେକ୍ଷା 6 ଲକ୍ଷ ଟଙ୍କା କମ୍ରେ ଓଁକାର ସହ 13 ଲକ୍ଷ ଟଙ୍କାରେ ଚୁକ୍ତି କରିଥିଲେ ନରି। ଏଣୁ ଅସମୟରେ ସାହାଯ୍ୟ କରିଥିବାରୁ ଯାତ୍ରା ଓଁକାରକୁ ସେ କୃତଜ୍ଞତା ଜଣାଇଛନ୍ତି, କିନ୍ତୁ ଓଁକାର ସହ ଆସନ୍ତା ଯାତ୍ରା ଋତୁରେ ରହିବା ଖବରକୁ ଖଣ୍ଡନ କରିଛନ୍ତି।
ଓଁକାର ମାଲିକକୁ ମୋର ଧନ୍ୟବାଦ। ବହୁତ ବାଦ ବିବାଦ ଭିତରେ ମୋତେ ଗତ ବର୍ଷ ସୁଯୋଗ ଦେଇଛନ୍ତି। ଆଉ ଆଗରୁ ଜଣେଇଛି, ମୁଁ ତୁମ ପାର୍ଟିରେ ରହିବିନି, ମୁଁ ଅନ୍ୟ ପାର୍ଟି ଯାଉଛି। ଆଉ ସେ ବି ସବୁ ସମସ୍ତେ ଜାଣିଛନ୍ତି। ସବୁ ଜାଣି ସାରିଲା ପରେ ଏ ଷ୍ଟାର କାଷ୍ଟ କ'ଣ ପାଇଁ ଛଡ଼ା ହେଇଛି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି ଯେ ଗୋଟିଏ ପାରୁ ଆଣିକି କାହିଁ ଦ୍ୱନ୍ଦ୍ୱ, ମୋତେ କଣ୍ଟ୍ରୋଭର୍ସି ତ କାହିଁକି ପୁରା ହେଉଛି। ମୋର ସମ୍ପୂର୍ଣ୍ଣ ଏଠି କ୍ଲିଅର୍ ସରିଯାଇଛି। ମୋର କେବଳ ବାବୁଙ୍କର ଯାତ୍ରା କରିବାର ଅଛି ଜୁନ୍ 13 ପର୍ଯ୍ୟନ୍ତ।
ବାବାଜୀ ପ୍ରଧାନଙ୍କଠୁ 5 ଲକ୍ଷ ଟଙ୍କା ଅଗ୍ରମୀ ସେ ନେଇଛି। ସେ ଯୋଉ କହୁଛି ଯେ ମୁଁ ଚଳିତ ବର୍ଷର ଦରମା ତକ ନେଇଛି, ସେମିତି କାହାକୁ ଦିଆଯାଏନି। ଆଜି ଆମେ ଆଜ୍ଞା ତାକୁ ରଖିବାକୁ ବାଧ୍ୟ ହବୁ, କାରଣ ଆମ ପାଖରେ ଆଉ ଅପସନ କିଛି ନାହିଁ। ସେ ଚୁକ୍ତି ଲେଖାପଢା ହେଇନି, ସେ କ୍ୟାଶ ଇଏରେ ନେଇଛି, ମାନେ ଆକାଉଣ୍ଟରେ ନେଇଛି, ବାବାଜୀ ଜେନାଙ୍କ ଆକାଉଣ୍ଟରେ ନେଇଛି।
ଗତବର୍ଷ ନରି ପଣ୍ଡାଙ୍କୁ ନେଇ ଯାତ୍ରା ଜଗତରେ ଦେଖାଦେଇଥିଲା ବଡ଼ ବିବାଦ। ତୁଳସୀ ପ୍ରଯୋଜକଙ୍କ ନାଁରେ ମାରପିଟ ଅଭିଯୋଗ ଆଣିଥିଲେ ନରି। ପରବର୍ତ୍ତୀ ସମୟରେ ଯାତ୍ରା ମାଲିକ ସଂଘ ନରିଙ୍କୁ ବର୍ଷେ ପାଇଁ ବ୍ୟାନ୍ କରିଥିଲେ। ପରେ ସେ ଓଁକାର ସହିତ ଚୁକ୍ତି କରିଥିଲେ। ଏସବୁ ଭିତରେ ଦୁଇ ଶିବିରରେ ନରିଙ୍କ ନାଁକୁ ନେଇ ବଢ଼ିଛି ବିବାଦ। ପ୍ରଶ୍ନ ଉଠୁଛି, ନରିଙ୍କୁ ପୁଣି ପାର୍ଟିରେ ରଖିବାକୁ ଓଁକାର ଗଣନାଟ୍ୟ ଆଲୋଚନା କରିଛି ନା ନାହିଁ? ଚୁକ୍ତି ନ କରି କେମିତି ତାଲିକାରେ ରଖାଗଲା ନରିଙ୍କ ନାଁ? ମନମାନି ଚଳାଇଛନ୍ତି କି ଯାତ୍ରା ମାଲିକ? ଏବେ ଦେଖିବାକୁ ବାକି ରହିଲା, ବିବାଦ ଭିତରେ ଆଗକୁ ନରି ପଣ୍ଡା ହସାଇବେ କେଉଁଠି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।